ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସମସ୍ତଙ୍କ ଉପରେ ନିର୍ଭର କରିସାରିଲା ପରେ ବେଳେବେଳେ ଆମକୁ ଲାଗେ ଯେ ସମସ୍ତେ ଆମ କାମ କରିନେବେ, ଆମକୁ ଅତି ସହଜ ହେଇଯିବ ଜୀବନ ଜିଇଁବା। କିନ୍ତୁ ବେଳେବେଳେ ଏମିତି ମୋଡ଼ରେ ଆପଣ ଛିଡ଼ା ହେଇଥିବେ, ଯେଉଁଠି ଆପଣଙ୍କର ଏକାନ୍ତ ନିଜର ମଣିଷଟି ବି ଫୋନ୍ ଉଠାଉନଥିବ, ଏକାନ୍ତ ନିଜର ମଣିଷଟି ବି ଶୁଣି ନ ଶୁଣିଲା ଭଳି ଆପଣଙ୍କ ସହିତ ବିହେଭ୍ କରୁଥିବ। ଯାହା ଉପରେ ଆପଣ ବେଶୀ ଆଶା ରଖିଥିଲେ, ଠିକ୍ ସମୟ ବେଳକୁ ଆପଣଙ୍କର କ'ଣ ଦରକାର ଥିବ, ସେ ଲୋକ ନିଜକୁ ଲୁଚେଇବାର ବାହାନା ଖୋଜୁଥିବ। ଅତଃ ଯଦି କୌଣସି କାମରେ, କୌଣସି କଥାରେ ଭରସା କରିବାର ଅଛି, ତେବେ ନିଜ ଉପରେ କରନ୍ତୁ, ବାକି ଈଶ୍ୱରଙ୍କ ଉପରେ କରନ୍ତୁ। ବାକି ସମସ୍ତେ ଆଡ଼ିସନାଲ୍। ଯେମିତି ଆମକୁ ହୋଟେଲରେ ଗୋଟେ ମିଲ୍ ବାଛିବାର ଅଛି, ଆମକୁ କେମିତି ମିଲ୍ ସେଟା ଫିକ୍ସ, ଆପଣଙ୍କୁ ଆଡ଼ିସନାଲ୍ ନେବାର ଅଛି। ବାକି ଯାହା ରହିଲା ସେଟା ହୋଟେଲରେ ଆଭେଲେବଲ୍ ହେଇପାରେ, ନ ହେଇପାରେ। ଅତଃ ସେଇ ମଣିଷ କେବେ ହାରେନି, ସେ ମଣିଷ କେବେ ଦୁଃଖ ପାଏନି, ଯେଉଁ ମଣିଷ ନିଜକୁ ହିଁ ଭରସା କରେ, ବାକି ଆଉ କାହା ଉପରେ ଭରସା ନଥାଏ। ବାକି ଯିଏ ନିଜକୁ ବହୁତ ଭଲ ପାଏ, ନିଜକୁ ଭଲ ପାଇବାଠୁ ଅନ୍ୟମାନଙ୍କୁ କମ୍ ଭଲ ପାଏ। ସମସ୍ତଙ୍କୁ ଭଲ ପାଏ, ଯେ ନିଜକୁ ବେଶୀ ବେଶୀ ଭଲ ପାଏ। ନିଜକୁ ଭଲ ପାଇବା ହିଁ ଜୀବନ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 16/2/2025, ରବିବାର, ଫାଲ୍ଗୁନ କୃଷ୍ଣପକ୍ଷ, ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର, ତିଥି ଚତୁର୍ଥୀ, ରାତି 2ଟା 16 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ହସ୍ତା, ନିଶାନ୍ତ 4ଟା 31 ପରେ ଚିତ୍ରା ଭୋଗ ହେବେ। ରାହୁକାଳ ଦିନ 4ଟା 17ରୁ 5ଟା 42 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଉପଯୋଗ ଆପଣମାନେ କରିବେ ନାହିଁ। ଯୋଗିନୀଙ୍କର ବାସ ରହିବ ନୈଋତ୍ୟ କୋଣରେ ରାତି 2ଟା 16 ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ଆଜି ଶୁଭ ସମୟର କଥା ସକାଳ 6ଟା 18ରୁ 10ଟା 6, ଦିନ 1ଟା 26ରୁ 1ଟା 54, ସନ୍ଧ୍ୟା 6ଟା 33ରୁ 9ଟା 4, ରାତି 12ଟା 25ରୁ 1ଟା 34, ରାତି 3ଟା 9ରୁ 3ଟା 47। ଆଜି ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମେଷ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ରାତି 2ଟା 16 ଗତେ ବୃଷ ଓ କନ୍ୟା, ବୃଷ, କନ୍ୟା ଓ ମୀନ ରାଶିର, ଘାତ ନକ୍ଷତ୍ର ବୃଷ ରାଶିର, ନିଶାନ୍ତ 4ଟା 31 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଚର୍ଚ୍ଚା କରିବା, ତେବେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ର ଆଉ କେତୁ, କୁମ୍ଭ ରାଶିରେ ରବି, ବୁଧ, ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। କର୍ମ ଜୀବନ ବହୁତ ଭଲ ରହିବ, ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ଆଜି କାହାକୁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ଆପଣଙ୍କର ବହୁତ ବେଶୀ ଫ୍ରୁଟଫୁଲ୍ ବି ହେବ। ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା ବି ମିଳିବ। କିନ୍ତୁ ଶବ୍ଦ ସଂଯମତା ଭାରି ଜରୁରୀ। ବାକ୍ ବିତଣ୍ଡାଠୁ ଦୂରେଇକି ରହିବେ, ନିଜକୁ ନିୟନ୍ତ୍ରଣରେ ରଖିବେ। କାହା ଉପରେ ଏତେ ବେଶୀ ଆଗ୍ରେସିଭ୍ ହେବେନି, କାହା ଉପରେ କୌଣସି କଥା ଲଦି ଦେବେନି। ଯିଏ ଯାହା କରିବାକୁ ଚାହୁଁଛି ସେ କରୁ। ଯଦି କେହି କରିବାକୁ କିଛି ଚାହୁଁନି, ତ ତାକୁ ଆପଣ କରିବାକୁ ବିଲକୁଲ ବି ବାଧ୍ୟ କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ରିଲେସନସିପ୍କୁ ନେଇକି ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାକି ଆପଣଙ୍କ ପାଇଁ ସବୁ ଦିଗ ଭଲ ରହିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, Two of Pentacles, Nine of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଲାଭବାନ ହେବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଗୋଟେ ଭଲ ଖବର ବି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ସେ କଟିବ। ସେମାନେ ପାଠ ପଢ଼ା ପ୍ରତି ମନୋଯୋଗୀ ହେବେ। ଆଜି ଯଦି କିଛି ଜବ୍ର ସର୍ଚ୍ଚ ଆପଣ କରିବାର ପ୍ଲାନ୍ କରୁଛନ୍ତି, ତ ସେ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କାହାର ନା କାହାର ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ଲମ୍ବି ଆସିବ। ଆପଣଙ୍କର ଅଟକିଥିବା କୌଣସି କଥା ଆପଣଙ୍କ ପାଇଁ ଆରମ୍ଭ କରିବାର ଗୋଟେ ସୁଯୋଗ ମିଳିବ। ମାନ ସମ୍ମାନର ଦିନଟିଏ, ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ତିଆରି ହେଉଛି। ସେ ଦିଗରେ ଆପଣ ଯଦି ଅଗ୍ରସର ହେଉଛନ୍ତି, ସେଇଥିରେ ଆପଣ ସଫଳ ହୋଇପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଜନକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି The Wheel of Fortune, Nine of Wands, The Magician। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମନକୁ ଶାନ୍ତ ରଖନ୍ତୁ। ଆପଣ ଆଜି ସଫଳ ହେବେ, ନିହାତି ସଫଳ ହେବେ। ଯାହା ଯାହା ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂ ଦିଗରେ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ ଆତ୍ମବିଶ୍ୱାସ ଭରା ଦିନଟିଏ ଦେଖିଲା ଭଳି ଲାଗିବ। ଯେମିତି ଆପଣ ପ୍ଲାନିଂ କରିଛନ୍ତି, ସେମିତି ଗୋଟେ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବାକୁ ଯାଉଛନ୍ତି। ଆଜି ଆପଣଙ୍କୁ ସଫଳତା ମିଳିବ, ପ୍ରତ୍ୟେକ ଦିଗରୁ ସଫଳତା, କର୍ମଜ ଏବଂ ଆପଣଙ୍କର ଭୌତିକ ବି, ଅର୍ଥାତ୍ କର୍ମରେ ବି ସଫଳତା ମିଳିବ, ଭୌତିକ ସୁଖର କଥା ମଧ୍ୟ ପରିକଳ୍ପନା କରାଯାଇପାରେ। ଗୋଟେ ସୁଖଦ ପାରିବାରିକ ଜୀବନର ଚିତ୍ରଟି ଅଙ୍କାଯାଇପାରେ ଆଜିର ଦିନରେ। ଭାଇ, ବନ୍ଧୁ, କୁଟୁମ୍ବ, ସାଥୀ, ସହଯୋଗୀ ମାନଙ୍କର ଆପଣଙ୍କ ପ୍ରତି ସ୍ନେହାଶୀର୍ବାଦ ରହିବ। ସେମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର, ଆଜି ଚଢ଼େଇମାନଙ୍କୁ କିଛି ଖାଇବା ଦେବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Wheel of Fortune, again Two of Wands, Two of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖର ଦିନ ରହିବ, କିନ୍ତୁ ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ବିବ୍ରତ ରହିପାରନ୍ତି। ପତ୍ନୀଙ୍କ ପାଇଁ ଆପଣଙ୍କ ଭିତରେ ମାନସିକ ବିଚଳିତତା ଦେଖାଯାଇପାରେ। ତାଙ୍କ ବିହେଭ୍, ତାଙ୍କ ବ୍ୟବହାର ଆପଣଙ୍କୁ ଟିକେ ଖଟକା ଲାଗିପାରେ। ଆଜିର ଦିନ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲରେ କାଟିବାର ଚେଷ୍ଟା ଟିକେ କରନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜି ଆପଣ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ରୁହନ୍ତୁ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରେ, କିନ୍ତୁ ଆପଣଙ୍କର ଯେତିକି ଆବଶ୍ୟକ ଥିବ ତାଠୁ ଅଧିକ ଖର୍ଚ୍ଚ ମଧ୍ୟ ହେଇଯାଇପାରେ। ଜଗିକିରି କାଟିଲା ଭଳିଆ ଦିନଟିଏ। ଆଜି ଆପଣଙ୍କୁ ନିହାତି ଭାବେ ମା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଅର୍ପଣ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Wands, Two of Pentacles, Seven of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆର୍ଥିକ ଦିଗ ମଜବୁତ ହେବ, କର୍ମ ଜୀବନ ଭଲ ରହିବ, କିନ୍ତୁ ହେଲ୍ଥକୁ ନେଇ ଟିକେ ପ୍ରୋବ୍ଲେମ୍ ରହିବ। ଆପଣ ସ୍ୱାସ୍ଥ୍ୟଗତ ସଚେତନତା ଅବଲମ୍ବନୀୟ। ଦୂରଯାତ୍ରା ସମ୍ଭବ ହୋଇପାରେ। ଲାଇଫ୍ର ଏନ୍ଜୟମେଣ୍ଟର ଦିଗଟି ଆଜି ବଢ଼ିଆ ଦେଖାଯାଉଛନ୍ତି। ଆଜି ଆପଣ ନିଜ ର ମଣିଷ, ଆପଣାର ମଣିଷ ସହିତ ବୁଲାବୁଲିରେ ସମୟ କାଟିପାରନ୍ତି। ମନ ଲାଖି ଖାଇବା, ମନ ଲାଖି ଜାଗାକୁ ବୁଲିଯିବା, ଏ ସବୁର ପରିକଳ୍ପନା ଆଜି ଆପଣଙ୍କର ନିହାତି ଭାବେ ଥିବ ଏବଂ ଆପଣ ସେଇଥିରେ ମଧ୍ୟ ଭଲ ଫଳ ପାଇବେ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ନିହାତି ରହିଛନ୍ତି। କର୍ମଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କ ପାଇଁ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି ବା ଶ୍ରବଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Seven of Wands, Nine of Pentacles, King of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କ ଗହଣରେ ବେଶୀ ବେଶୀ ସମୟ କାଟିବାକୁ ଇଚ୍ଛା ହେବ। ଗୋଟେ ସୁନ୍ଦର କର୍ମର ପରିକଳ୍ପନା ଆଜିର ଦିନରେ କରାଯାଇପାରେ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ସହିତ ସମୟ କାଟିବାର ଅବସର ଆଜିର ଦିନରେ ଆପଣ ପାଇବେ। ଆଜି ଆପଣ ପରିବାର କମ୍, ବନ୍ଧୁ ଅଧିକ, ଏମିତି ପ୍ରତୀୟମାନ ହେବ ଆପଣଙ୍କୁ। ପିତାମାତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆପଣ ଆଜି ବିରୋଧାଚରଣ କରିପାରନ୍ତି ନିଜର, ଆପଣାର ମଣିଷର ବା କିଛି ଆତ୍ମୀୟ ସ୍ୱଜନଙ୍କର। ଅତଃ ନିଜ ଉପରେ ଆପଣଙ୍କୁ କନସେନ୍ଟ୍ରେଟ୍ ରଖିବାକୁ ପଡ଼ିବ, କନସେନ୍ଟ୍ରେସନ୍ ରଖିବାକୁ ପଡ଼ିବ। କ'ଣ କହୁଛନ୍ତି, କ'ଣ କହିଲେ କ'ଣ ହେବ, ସେ ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ବିଶେଷ କରି ବାକ୍ ସଂଯମତା ଭାରି ଜରୁରୀ। ପ୍ରତିକାର ସ୍ୱରୂପ ଏଂ 21 ଥର କହିଦିଅନ୍ତୁ, ଦିନର ଆରମ୍ଭ କରନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି The High Priest, Two of Pentacles, again King of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ପ୍ରତିଟି କାମ ସହଜ ଆଉ ସରଳ ଭଙ୍ଗୀରେ ହେଲା ଭଳି ଲାଗିବ, କିନ୍ତୁ କିଛି ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କୁ ଟିକେ ବିଚଳିତପଣ ଭିତରେ ଆଣିପାରେ। ଆପଣ ସବୁକିଛି ଠିକ୍ଠାକ୍ ଚାଲିବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଖଟକାପଣ, କେଉଁଠି ଆପଣଙ୍କର ମାନେ ଗୋଟେ ମାନସିକତା, ଏଇଟା ହେଲାନି, ସେଟା ହେଲାନି, ଏମିତି ଗୋଟେ କୌଣସି ଗୋଟେ ଭାବନା, ଥିଙ୍କିଂ ଆପଣଙ୍କ ଭିତରେ ସର୍ଭାଇଭ୍ କରିପାରେ।
ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ସହିତ ସଂଶ୍ଳିଷ୍ଟ ହେବାର ଅଛି, ନିଜ କର୍ମ ଜୀବନକୁ ସୁନ୍ଦର କରିବାର ଅଛି, ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବାର ଅଛି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ ଯଦି ଆପଣ ନିଜକୁ କଣ୍ଟ୍ରୋଲରେ ରଖିବାର ଚେଷ୍ଟାଟିଏ କରୁଛନ୍ତି। ନିଜକୁ ଯଦି କଣ୍ଟ୍ରୋଲରେ ରଖିପାରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଭାରି ଭଲରେ କଟିବ। ତେବେ ଭଲ ଦିନ, ଭଲ କର୍ମ ଜୀବନ, କିନ୍ତୁ ଆୟଠୁ ବ୍ୟୟ ବେଶୀ ହେବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି। କାର୍ଡ଼ ଆସୁଛନ୍ତି Nine of Pentacles, Seven of Swords, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଅର୍ଥ ସର୍ବସ୍ୱ ହୋଇପାରେ ବା କର୍ମ ସର୍ବସ୍ୱ। ଯେଉଁ ବି କାମରେ, ଯେଉଁ ବି ବିଜନେସ୍ରେ ଆପଣ ଅଛନ୍ତି, ସେଥିରେ ଲାଭ ଭଲ ହେବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଭଲ ମିଳିବ। ଆପଣଙ୍କ ପାଇଁ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ମଜବୁତ ରହିବ। ଗୋଟେ ମାନସିକ ସୁନ୍ଦର ସୁଖର ପରିକଳ୍ପନାଟିଏ କରାଯାଇପାରେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ ଆପଣଙ୍କୁ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କହେ। ଆଜିର ଦିନରେ ଆପଣ ଦୂରଯାତ୍ରା ବି କରିପାରନ୍ତି, ସଫଳ ଦୂରଯାତ୍ରା ବୋଲି ଆମେ କହିପାରେ। ତୀର୍ଥାଟନ, ତୀର୍ଥ ଭ୍ରମଣ, ଏସବୁ ମାନସିକତା ଆପଣଙ୍କ ଭିତରେ ଆସିବ। ପ୍ରତିକାର, ଆଜି ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Wands, Two of Pentacles, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଦୂରଯାତ୍ରା କରିବେ। କର୍ମଜୀବନ ଭାରି ବଢ଼ିଆ ରହିବ। ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ଭାରି ବଢ଼ିଆରେ କଟିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ବଢ଼ିଆ ସେ ଆପଣଙ୍କର ହେଇଯିବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଟେ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଅନ୍ୟମାନଙ୍କର ବ୍ଲେସିଂରେ ଆଜିର ଦିନ ଭାରି ବଢ଼ିଆରେ ଆପଣଙ୍କର କଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଟେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର କଥାଟିଏ କୁହାଯାଇପାରେ। କ'ଣ ଗୋଟେ ଭଲ ନ୍ୟୁଜ୍, ଭଲ ସମ୍ବାଦ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ପର୍କର ସୁଖଦ ଅନୁଭବ ମାନଙ୍କର ଗୋଟେ ସମଷ୍ଟିଗତ କଥାଟିଏ କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ବହୁତ ବଢ଼ିଆ ସେ ଆଗକୁ ନେବେ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆପଣଙ୍କୁ ଆର୍ଥିକ ସୁଖ ନିହାତି ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ସମୟ ସହିତ ଆପଣଙ୍କୁ ଜୀବନକୁ ଭାରି ସହଜ ଆଉ ସରଳ ଲାଗିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟତାର ଆସର ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ମାର୍ଗଟେ ତିଆରି ହେବ। ଧର୍ମ କର୍ମରେ ଇଚ୍ଛା ହେବ। କିଛି ଭଲ ଲୋକ, ବିଜ୍ଞ ଲୋକ, ସାଧୁ, ଏମିତି ମଣିଷମାନଙ୍କ ସହିତ ଭେଟ ହେବ। ବେଶୀ ସମୟ ମନ୍ଦିରରେ, ଦେବାଳୟରେ କଟେଇବାକୁ ଇଚ୍ଛା ହେବ। ଆଜି ଦିନରେ ସବୁ ଭଲ କଥା ମୁଣ୍ଡରେ ପଶିବ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଜି ଦିନଟାକୁ ଏମିତି କାଟିବେ ଯେ ଲାଗିବ ମୋ ମନ, ମୋ ପ୍ରାଣ ଆଜି ସାର୍ଥକ ହେଇଗଲା ବୋଲି। ଆଜି ଭାରି ସୁଭାବନା ସବୁ ଆପଣଙ୍କୁ କଳାଗ୍ରତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମର ଗୋଟେ ସୁନ୍ଦର ଆସର ଭିତରେ କଟିଲା ଭଳି ଲାଗିବ। ଗୋଟେ ସୁଖଦ ମୁହୂର୍ତ୍ତ, ସୁଖଦ ସମୟମାନଙ୍କର ଗୋଟେ ସୁଖଦପଣ ଆଜିର ଦିନ ଆପଣଙ୍କୁ ଭେଟିଦେବ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Nine of Wands, Seven of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସବୁ ଯାକ କାର୍ଡ଼ ଆଜି ଆପଣ ପଜିଟିଭ୍ ସାଇନ୍ ହିଁ ଦେଉଛନ୍ତି। ଗୋଟେ ମାନ ସମ୍ମାନର କଥା କୁହାଯାଇପାରେ। ଗେଟ୍ ଟୁଗେଦର, କିଛି ଲୋକଙ୍କ ସହିତ ମିଶିବା, ହସି ଖୁସିରେ ସୁଖଦ ସମୟ ସବୁ କାଟିବା, କିଛି ଭଲ ନ୍ୟୁଜ୍, କିଛି ଭଲ ସମୟକୁ ଆପଣାର ମଣିଷମାନଙ୍କ ଭିତରେ ବାଣ୍ଟିବା, ସମୟର ସୁଖଦପଣକୁ ମନେ ପକାଇବା, ଏସବୁ ଭିତରେ ଆଜିର ଦିନ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। ତେବେ ସବୁ ଭିତରେ ସମସ୍ତଙ୍କୁ ବିଶ୍ୱାସର ବଳୟ ଭିତରେ ରଖନ୍ତୁ, କିନ୍ତୁ କିଛି ଲୋକଙ୍କୁ ପରଖିବାର ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ଆଜିର ଦିନରେ କିନ୍ତୁ ଖର୍ଚ୍ଚ ଟିକେ ଅଧିକା ବଢ଼ିବ, ସେଭିଙ୍ଗସ୍ ଟିକେ କମିଯିବ। ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ଆପଣ ରଖିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଅନ୍ତିମ ରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି The High Priest, Nine of Wands, The Magician। ଭଲ ଦିନଟି ଆପଣଙ୍କ ପାଇଁ। ଗୋଟେ ଭଲ ଅନୁଭବ ନେଇକି ଆଜି ବୋଧେ ଆପଣ ଫେରିଛନ୍ତି।
ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅନୁଭବ ଅଛି ଆପଣଙ୍କ ପାଖରେ। ପୁଣି ଆଜି ଥରେ ଆଉ ଗୋଟେ କର୍ମ ଭିତରେ ଆପଣ ବନ୍ଦୀ ହେଉଛନ୍ତି। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ଭାରି ଭଲ ପାଇବା ମିଳୁଛି, ଶ୍ରଦ୍ଧା ମିଳୁଛି, ଗୋଟେ ସୌଭାଗ୍ୟର ସୂତ୍ର ଆପଣ ପାଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ଗୋଟେ ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଦିଗ ମଜବୁତପଣର କଥା କୁହାଯାଇପାରେ, ଗୋଟେ ସୁନ୍ଦର କର୍ମର ପରିକଳ୍ପନା କରାଯାଇପାରେ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏସବୁ ମିଳିବ ଆପଣଙ୍କୁ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ସମ୍ବାଦ ଦେବ। ମାନ ସମ୍ମାନର ଗୋଟେ ଉଚ୍ଚସ୍ଥ ଆସନରେ ଆପଣ ଆଜି ଦିନରେ ବସିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ସମ୍ପର୍କର ସମ୍ମୋହନୀ ବାର୍ତ୍ତା ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଯଦି ଆପଣ ବହୁତ ବେଶୀ ମାନସିକ ଶାନ୍ତି ଭିତରେ ଅଛନ୍ତି, ଜାଣିପାରୁନାହାନ୍ତି ଯେ କାହାକୁ କେତେବେଳେ କ'ଣ କହିବେ, ତ ଆପଣ କ'ଣ କରିବେ ନା ଗୋଟିଏ ଭୁଜପତ୍ର ନେବେ। ସେ ଭୁଜପତ୍ରରେ 21 ଟାଇମ୍ସ ରେଡ୍ ପେନ୍ରେ ଏଙ୍ଗ ଲେଖିବେ, ଏଙ୍ଗ। ତାକୁ ଗୋଟେ ମହୁର ବୋଟଲ ଭିତରେ ରଖିନେବେ। ସେ ମହୁର ବୋଟଲଟିକୁ ଆପଣଙ୍କ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ରଖିଦିଅନ୍ତୁ। କିଛି ଦିନ ରଖନ୍ତୁ, ଦେଖିବେ ଆପଣଙ୍କର ଫିଲିଂ, ଆପଣ ଧୀରେ ଧୀରେ ଶାନ୍ତ ହେଉଛନ୍ତି, ମାନସିକ ଶାନ୍ତି ଆପଣଙ୍କୁ ମିଳୁଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।